ସ୍ୱପ୍ନ ହଉଛି ସେଇଟା ନୁହେଁ ଯୋଉଟା ଶୋଇକି ଦେଖାଯାଏ। ସ୍ୱପ୍ନ ତ ହଉଛି ସେଇଟା ଯୋଉଟା ଦେଖିବା ପାଇଁ ନିଦ ହଜିଯାଏ। ଅବଦୁଲ କାଲାମ ସାରଙ୍କ ଲାଇନ୍ସ ମୁଁ ଥରେ ନୁହେଁ, କେତେ ଥର ଶୁଣିଛି, ଆପଣମାନେ ବି ଶୁଣିଥିବେ। ନିଜ ସ୍ୱପ୍ନ ପାଇଁ କ୍ୟାନ୍ସର ଭଳିଆ ଭୟଙ୍କର ରୋଗକୁ ହରେଇବା ଆଉ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ଯେତିକି ହୃଦୟସ୍ପର୍ଶୀ, ସେତିକି ହୃଦୟ ଥରା କାହାଣୀ। କଣ ରହିଛି ପୁରା କାହାଣୀ, ଚାଲନ୍ତୁ ଟିକେ ଡିଟେଲରେ ବୁଝିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡିଓରେ। ଭାରତୀୟ କ୍ରିକେଟ ଟିମର ଏମିତି ଜଣେ ଖେଳାଳି, ନାଁ ହେଉଛି ତାଙ୍କର ଯୁବରାଜ ସିଂ। 2011 ୱାର୍ଲଡ କପ୍ ପରେ ଯେତେବେଳେ ସେ ଟପ୍ ଲେବୁଲରେ ଥିଲେ, କ୍ୟାନ୍ସର ଭଳିଆ ଭୟଙ୍କର ରୋଗ ହୋଇଯାଇଥିଲା। ଏଇ ରୋଗ ଥରେ ହେଲେ ମାନସିକ ସ୍ଥିତି ଆଉ ଶାରୀରିକ ସ୍ଥିତି କଣ ହୁଏ, ଆପଣମାନେ ହୁଏତ ଭଲ ଭାବରେ ଜାଣିଥିବେ। ନିଜ ସ୍ୱପ୍ନ ପାଇଁ କେମିତି ଭୟଙ୍କର କ୍ୟାନ୍ସର ରୋଗକୁ ହରେଇଲେ, ଚାଲନ୍ତୁ ଟିକେ ଡିଟେଲରେ ବୁଝିବା। ଯୁବରାଜଙ୍କର ଜନ୍ମ ଡିସେମ୍ବର 12, 1981ରେ ପଞ୍ଜାବର ଚଣ୍ଡିଗଡ଼ରେ ହୋଇଥିଲା। ବାପା ଯୋଗରାଜ ସିଂ ଜଣେ ପୂର୍ବତନ ଖେଳାଳି ଆଉ ବଲିଉଡ ଆକ୍ଟର ଥିଲେ। ମା ସବନମ ସିଂ ଜଣେ ହାଉସ ୱାଇଫ ଥିଲେ। ବାପାଙ୍କର କ୍ରିକେଟ ପ୍ରତି ବହୁତ ସାରା ଦୁର୍ବଳତା ଥିଲା। ଇଣ୍ଡିଆ ପାଇଁ ଗୋଟେ ଟେଷ୍ଟ ମ୍ୟାଚ୍ ବି ଖେଳିଥିଲେ, କିନ୍ତୁ ଗୋଡ଼ରେ ଯନ୍ତ୍ରଣା ପାଇଁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ଯେତେବେଳେ ଯୁବରାଜଙ୍କର ଜନ୍ମ ହେଲା, ବାପା ଅତ୍ୟନ୍ତ ଖୁସି ହେଇଯାଇଥିଲେ ଆଉ ମନେ ମନେ ସ୍ଥିର କରିନେଇଥିଲେ, ପରିସ୍ଥିତି ଯାହା ବି ହଉ, ପରିସ୍ଥିତି ଯେମିତି ବି ହଉ, ପୁଅକୁ ଜଣେ ସଫଳ କ୍ରିକେଟିୟର ବନେଇବେ। ଆଉ ଆରମ୍ଭ କରିଦେଇଥିଲେ ପ୍ରାକ୍ଟିସ। ବାପାଙ୍କର କ୍ରିକେଟ ପ୍ରତି ଏତେ ଜୋଶ ବଢି ଯାଇଥିଲା ଯେ ଯେତେବେଳେ ଯୁବରାଜ 6-7 ବର୍ଷର ଥିଲେ, ବାପା ଆରମ୍ଭ କରିଦେଇଥିଲେ ପ୍ରାକ୍ଟିସ। ବହୁତ କ୍ଷେତ୍ରରେ ମା ବି କହିଛନ୍ତି, ଛୋଟ ପିଲା ଏତେ ପ୍ରାକ୍ଟିସ କରିବା ଠିକ ନୁହଁ, କାଳେ କିଛି ହେଇଯିବ। କିନ୍ତୁ ବାପାଙ୍କର ଗୋଟିଏ ଜିଦ୍, ମୋ ପୁଅ ଯଦି କିଛି ହବ ତାହେଲେ ସଫଳ କ୍ରିକେଟିୟର ହବ। ସବୁଠୁ ବଡ କଥା ହେଲା, ଯୁବରାଜକୁ ପିଲାବେଳୁ କ୍ରିକେଟ ପ୍ରତି କୌଣସି ଇଣ୍ଟରେଷ୍ଟ ହିଁ ନଥିଲା। ତାକୁ ଭଲ ଲାଗୁଥିଲା ଇନଡୋର ଗେମ୍। ସେ ସ୍କେଟିଂ କି ଭଲ ପାଉଥିଲେ। ଯେତେବେଳେ ତାଙ୍କୁ 10 ବର୍ଷ ହେଇଥିଲା, ଜାତୀୟ ସ୍କେଟିଂ ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡାଲ ଆଚିଭ କରିଥିଲେ। ଆଉ ଖୁସି ହେଇକି ଯେତେବେଳେ ଗୋଲ୍ଡ ମେଡାଲ ବାପାଙ୍କ ପାଖକୁ ନେଇକି ଆସନ୍ତି, ବାପା ସେ ଗୋଲ୍ଡ ମେଡାଲକୁ ଫୋପାଡ଼ି ଦିଅନ୍ତି ଆଉ କୁହନ୍ତି କ୍ରିକେଟରେ ଫୋକସ କରିବା ପାଇଁ। ଥରେ ଯୁବରାଜଙ୍କୁ ବାପା ପଟିଆଲାର ମହାରାଣୀ କ୍ଲବ ନେଇଗଲେ। ପୂର୍ବତନ କ୍ରିକେଟିୟର ନବଜୋତ ସିଦ୍ଧୁ ଯୋଗରାଜଙ୍କର ସାଙ୍ଗ ଥିଲେ। ନବଜୋତ ସିଦ୍ଧୁକୁ ଯୋଗରାଜ ପଚାରିଲେ, ଯୁବରାଜ କେମିତି କ୍ରିକେଟ ଖେଳୁଛି? ଯୁବରାଜଙ୍କର କ୍ରିକେଟ ଦେଖି ସିଦ୍ଧୁ ସଫା ସଫା କହିଦେଲେ, ଏ ପିଲା ପାଇଁ କ୍ରିକେଟ ନୁହଁ, ଏ ପିଲା କ୍ରିକେଟ ପାଇଁ ଜନ୍ମ ହେଇନି। ସିଦ୍ଧୁଙ୍କର ଏ କଥା ଡାଇରେକ୍ଟ ଯୋଗରାଜଙ୍କ ହୃଦୟରେ ଲାଗିଲା ଆଉ ତାଙ୍କୁ ବହୁତ କଷ୍ଟ ହେଲା। ଆଉ ମନେ ମନେ ସ୍ଥିର କରିନେଲେ, ଯଦି ମୋ ପୁଅ କିଛି ହବ ତାହେଲେ ସଫଳ କ୍ରିକେଟିୟର ହବ। ଆଉ ତାପରେ ଆରମ୍ଭ ହେଲା ଆକ୍ସନ ପ୍ଲାନ୍। ଜଣେ ସଫଳ କ୍ରିକେଟିୟର ପାଇଁ ଯୋଉ ଯୋଉ ସବୁ ଟ୍ରେନିଂ ଦରକାର, ସବୁ ଟ୍ରେନିଂ ଯୁବରାଜ ସିଂଙ୍କୁ ଦେଲେ ଯୋଗରାଜ ସିଂ। ଆଉ ଟ୍ରେନିଂ ଏତେ ହାର୍ଡ ହଉଥିଲା ଯେ ଆଖପାଖ ଲୋକମାନଙ୍କଠୁ ଆରମ୍ଭ କରିକି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ, ଏମିତିକି ଯୁବରାଜଙ୍କୁ ବି ଲାଗୁଥିଲା ତାଙ୍କ ସହିତ କିଛି ଭୁଲ ହଉଛି ବୋଧେ। କିନ୍ତୁ ଯୁବରାଜଙ୍କର ହାର୍ଡ ପରିଶ୍ରମ ଆଉ ଡେଡିକେସନ ସହିତ ପ୍ରାକ୍ଟିସ, କିଏ ଜାଣିଥିଲା ତାଙ୍କୁ ଦୁଇ ଦୁଇଟା ୱାର୍ଲଡ କପ୍ ପର୍ଯ୍ୟନ୍ତ ସଫଳତାର ବାଟ ଦେଖେଇଦବ। ମାତ୍ର 13 ବର୍ଷ ବୟସରେ ଯୁବରାଜ ପଞ୍ଜାବର ଅଣ୍ଡର 14, ଅଣ୍ଡର 16 ଖେଳିବା ପାଇଁ ସୁଯୋଗ ମିଳିଗଲା। ଯୋଉ ପିଲାକୁ ପିଲାଟି ଦିନରୁ କ୍ରିକେଟ ଭଲ ଲାଗୁନଥିଲା, ସେଇ ପିଲା ପାଇଁ କ୍ରିକେଟ ଏବେ ସବୁଠୁ ପ୍ରିୟ ଖେଳ ହେଇସାରିଥିଲା। ବର୍ଷ ଥିଲା 1995। ଯୁବରାଜକୁ ଆହୁରି ଅଧିକ ବେଟର ଟ୍ରେନିଂ ପାଇଁ ବାପା ତାଙ୍କୁ ମୁମ୍ବାଇ ନେଇ ଆସିଲେ। ଯୁବରାଜ ଯୋଉଠି ରହୁଥିଲେ, ସେଇଠୁ ଏକାଡେମୀ ବହୁତ ଦୂର ଥିଲା। ଏମିତିକି ପ୍ରତିଦିନ ସକାଳୁ ଭାରି କିଟ୍ ବ୍ୟାଗ କାନ୍ଧରେ ପକେଇ ଲୋକାଲ ଟ୍ରେନରେ ସେ ଯାଉଥିଲେ ଏକାଡେମୀକୁ ପ୍ରାକ୍ଟିସ କରିବା ପାଇଁ। ବେଳେ ବେଳେ ଲୋକାଲ ଟ୍ରେନର ପରିସ୍ଥିତି ଏମିତି ହଉଥିଲା, ପାଦ ରଖିବାକୁ ବି ଜାଗା ହଉନଥିଲା। ଏଇ ପରିସ୍ଥିତିରେ ବି ଏମିତି କୌଣସି ଗୋଟେ ଦିନ ନାହିଁ ଯୋଉ ଦିନ ଯୁବରାଜ ଏକାଡେମୀ ଯାଇନଥିବେ। 1997 ଆଉ 98ରେ ଓଡ଼ିଶା ବିପକ୍ଷରେ ଯୁବରାଜ ଫାଷ୍ଟ ରଣଜୀ ଡେବ୍ୟୁ କରିଥିଲେ, କିନ୍ତୁ ଜିରୋରେ ଆଉଟ୍ ହେଇଯାଇଥିଲେ। ବର୍ଷ ଥିଲା 1999। ବିହାରର ଫାଇନାଲ ଟ୍ରଫି ଚାଲୁଥାଏ। ପଡ଼ିଆରେ ଏମିତି କୌଣସି ଜାଗା ବାକି ନାହିଁ ଯୋଉଠି ଯୁବରାଜ ସଟ୍ ମାରିନଥିବେ। ଜାମଶେଦପୁରରେ ଖେଳାଯାଉଥିବା ବିହାର ବିପକ୍ଷରେ ଏ ମ୍ୟାଚରେ ଯୁବରାଜ 358 ରନ୍ କରିଥିଲେ। ଆଉ ଏଇ ଜବରଦସ୍ତ ସଫଳତା ପରେ ବର୍ଷ 2000 ଅଣ୍ଡର 19 ୱାର୍ଲଡ କପ୍ରେ ତାଙ୍କର ସିଲେକ୍ସନ ହେଇଗଲା। ଆଉ ଏଠି ବି ଯୁବରାଜ 203 ରନ୍ କରି 12ଟା ୱିକେଟ ନେଇ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ହେଇ ଜବରଦସ୍ତ ରେକର୍ଡ କଲେ। ଆଉ ସେଇ ବର୍ଷ ଇଣ୍ଡିଆନ ଟିମ୍ରେ ଖେଳିବା ପାଇଁ ସୁଯୋଗ ମିଳିଗଲା। 2000 ଅକ୍ଟୋବର 3ରେ କେନିଆ ବିପକ୍ଷରେ ଓଡିଆଇ ଡେବ୍ୟୁ କରିବା ପାଇଁ ସୁଯୋଗ ମିଳେ। ଆଉ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଅଷ୍ଟ୍ରେଲିଆ ଏଗନେଷ୍ଟରେ ତାଙ୍କୁ ସେକେଣ୍ଡ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳେ। ଆଉ ଅଷ୍ଟ୍ରେଲିଆର ଧୂଆଁଧାର ବୋଲରଙ୍କ ବଲରେ 84 ରନ୍ କରିଥିଲେ ଆଉ ଇଣ୍ଡିଆନ ଟିମ୍କୁ ଗୋଟେ ସମ୍ମାନଜନକ ସ୍ଥିତିକୁ ନେଇ ଆସିଥିଲେ, ଆଉ ଯୋଉଥିପାଇଁ ଭାରତୀୟ ଦଳ 20 ରନ୍ରେ ସେ ମ୍ୟାଚ୍ ଜିତି ଯାଇଥିଲା। ଆଉ ଏ ଇନିଂସ ଜନ୍ମ ଦେଲା ଏମିତି ଜଣେ ଖେଳାଳିକୁ, ଯିଏ ସାରା ଦୁନିଆକୁ ଦେଖେଇଦେଲା, ପରିସ୍ଥିତି ଯେତେ କଠିନ ହେଇଥାଉ, ଯଦି ଜଣେ ଚାହିଁବ ତାହେଲେ ସମାଧାନର ବାଟ ବାହାରି ପାରିବ। ଯେତେବେଳେ ପ୍ରଥମ ଥର ଟି20 ୱାର୍ଲଡ କପ୍ ଖେଳାଗଲା, 12 ବଲରେ ଅର୍ଦ୍ଧଶତକ କରି ଯୁବରାଜ ରେକର୍ଡ କରିଦେଇଥିଲେ। ଦିନ ବି ଏମିତି ଥିଲା, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଯୁବରାଜ ସିଂଙ୍କ ନାଁକୁ ଗୁଣଗୁଣଉଥିଲେ। ଆଉ ତାର ରାଜ ହଉଛି, ଷ୍ଟୁଆର୍ଟ ବ୍ରଡଙ୍କ 6 ବଲରେ 6ଟା ଛକା ମାରିଥିଲେ। ଭାରତୀୟ ଟିମକୁ ଫାଷ୍ଟ ଟି20 ୱାର୍ଲଡ କପ୍ ଜିତେଇଥିଲେ। ବର୍ଷ ଥିଲା 2008, ଜାଗା ଥିଲା ରାଜକୋଟ। ଇଂଲଣ୍ଡ ବିପକ୍ଷରେ ଏହି ମ୍ୟାଚରେ ଯୁବରାଜଙ୍କର ବହୁତ ଜୋରରେ ବ୍ୟାକ୍ ପେନ୍ ହେଲା। ଏହି ପରିସ୍ଥିତିରେ ବି ଯୁବରାଜ 78 ବଲରେ 138 ରନ୍ କରି ରେକର୍ଡ କରିଥିଲେ। ଆଉ ତାପରେ ତାଙ୍କ ଦେହ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଲା। ସାଉଥ ଆଫ୍ରିକା ଟୁରରେ ଏମିତି ବି ହେଲା, ନିଶ୍ୱାସ ନେବାକୁ ତାଙ୍କୁ ବହୁତ କଷ୍ଟ ହଉଥିଲା। କିନ୍ତୁ ଆଖି ଆଗରେ ଥିଲା 2011 ୱାର୍ଲଡ କପ୍। 2011 ୱାର୍ଲଡ କପ୍ରେ ଏତେ ବ୍ୟସ୍ତ ରହିଲେ ଯେ ନିଜ ଦେହର ଯନ୍ତ୍ରଣାକୁ ବି ଜାଣିପାରିଲେନି। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଯୁବରାଜଙ୍କୁ ଚାରିଟା ମ୍ୟାନ୍ ଅଫ୍ the match ଆଉ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର ଆୱାର୍ଡ ମିଳିଲା। ଆଉ ତାପରେ ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ବହୁତ ଥର ତାଙ୍କୁ ରକ୍ତ ବାନ୍ତି ବି ହେଇଛି। ଏମିତିକି ଅମ୍ପାୟାର ବି ଆସିକି ପାଖକୁ ପଚାରିଛନ୍ତି, "ଆପଣ ଠିକ ଅଛନ୍ତି ତ? ଯଦି ଆପଣଙ୍କୁ ଠିକ ଲାଗୁନି, ତାହେଲେ ଆପଣ ରେଷ୍ଟ ନେଇପାରନ୍ତି।" କିନ୍ତୁ ଯୁବରାଜ ଅମ୍ପାୟାରକୁ କୁହନ୍ତି, "2 ବର୍ଷ ପରେ ମୁଁ ଶତକକୁ ପାଖରେ ଦେଖୁଛି। ଯେତେ ପର୍ଯ୍ୟନ୍ତ ମୋର ସେନ୍ସ ଅଛି, ମୁଁ ଖେଳିବି। ଯଦି ମୋର କିଛି ହେଇଯିବ, ତାହେଲେ ଆପଣମାନେ ମତେ ହସ୍ପିଟାଲ ନେଇଯିବେ।" ଯୁବରାଜଙ୍କର ରେକର୍ଡର କଥା ଯଦି କହିବା, ରେକର୍ଡ ସରିବନି ଆଜ୍ଞା। ଅଷ୍ଟ୍ରେଲିଆ ଏଗନେଷ୍ଟରେ 57 ରନ୍ କରି 5 ୱିକେଟରେ ଇଣ୍ଡିଆକୁ ଜିତେଇବା ହଉ କି ୱାର୍ଲଡ କପ୍ ଫାଇନାଲରେ ଶ୍ରୀଲଙ୍କା ଏଗନେଷ୍ଟରେ ଧୋନିଙ୍କ ସହିତ ତାଳ ଦେଇ 28 ବର୍ଷ ପରେ ଇଣ୍ଡିଆକୁ ୱାର୍ଲଡ କପ୍ ବିଜେତା ବନେଇବା ହଉ, ଏମିତି କିଛି ରେକର୍ଡ ନଜରକୁ ଆସିବ ଆଜ୍ଞା। 2011 ୱାର୍ଲଡ କପ୍ ଇଣ୍ଡିଆ ଜିତିଗଲା। ଯେତେବେଳେ ଜୋରସୋରରେ ସେଲିବ୍ରେସନ ଚାଲୁଥିଲା, ସେତେବେଳେ ଯୁବରାଜ ସିଂଙ୍କର ଛାତିରେ ଯନ୍ତ୍ରଣା ହଉଥିଲା। ବୋଧହୁଏ ଯୁବରାଜଙ୍କର ଏ ଭୟଙ୍କର ପରିସ୍ଥିତିରେ ଉପରବାଲା କିଛି ଅଲଗା କାହାଣୀ ଲେଖୁଥିଲା, ଯୋଉ କାହାଣୀ ଆସୁଥିବା ପିଢି ପାଇଁ ଗୋଟେ ଜବରଦସ୍ତ ପ୍ରେରଣାର ଉତ୍ସ ହେଇପାରିବ। ଯେତେବେଳେ ହସ୍ପିଟାଲରେ ପରୀକ୍ଷା କରାଗଲା, ସେତେବେଳେ ପୁରା ଦୁନିଆ ସ୍ତବ୍ଧ ହେଇଗଲା। ଯୁବରାଜ ସିଂଙ୍କୁ ହେଇଯାଇଛି କ୍ୟାନ୍ସର। ହାତରେ ଅଛି ମାତ୍ର 6 ମାସ। କୁହାଯାଏ ନା, ଯାହାର ସ୍ୱପ୍ନ ବଡ ଥିବ, ଯେତେ ଭୟଙ୍କର ପରିସ୍ଥିତି ଆସିଲେ ବି ତା ସ୍ୱପ୍ନ ପାଖରେ ପରିସ୍ଥିତି ଛୋଟ ଦେଖାଯିବ। ଠିକ ସେମିତି ଯୁବରାଜଙ୍କ କ୍ଷେତ୍ରରେ ବି ସେମିତି ଥିଲା। କ୍ୟାନ୍ସର ରୋଗ ଠାରୁ ତାଙ୍କ କ୍ରିକେଟର ସ୍ୱପ୍ନ କେତେ ହଜାର ଗୁଣ ବଡ ଥିଲା। ଡେରି ନ କରି ଯୁବରାଜ ଟ୍ରିଟମେଣ୍ଟ ହବା ପାଇଁ ଭାରତ ବାହାରକୁ ପଳେଇଲେ ଆଉ କ୍ୟାନ୍ସର ଭଳିଆ ଭୟଙ୍କର ରୋଗକୁ ହରେଇ ଦେଲେ। ଆଉ ତାପରେ ଇଣ୍ଡିଆନ ଟିମକୁ କମବ୍ୟାକ୍ କଲେ, ନିଜର ଓଡିଆଇ କ୍ୟାରିୟରରେ ହାଏଷ୍ଟ ରନ୍ ବନେଇଦେଲେ। ଆମ ଲାଇଫରେ ଜନ୍ମ ଗୋଟେ ଦିନ, ମୃତ୍ୟୁ ଗୋଟେ ଦିନ, କିନ୍ତୁ ମଝି ପାଟରେ ଦୁଃଖ, ଝଡ଼, ଝଞ୍ଜା, କଷ୍ଟ ଭିତରେ ସମୟ କଟେ। କେହି କେହି ଏ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଅସ୍ତ୍ର କରି ଜିରୋରୁ ହିରୋ ହେଇଯାଆନ୍ତି। ଆଉ କେହି କେହି ଏ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ସାଥିରେ ନେଇ ସବୁଦିନ ପାଇଁ ବିଦାୟ ନିଅନ୍ତି। ବୋଧହୁଏ ଭଗବାନ ଆମକୁ ଅଧିକ ଶକ୍ତ କରିବା ପାଇଁ, ଅଧିକ ମଜବୁତ କରିବା ପାଇଁ ଆମ ସମାଜରେ ଯୁବରାଜ ସିଂଙ୍କ ଭଳିଆ କାହାଣୀର ରଚନା କରନ୍ତି। ଯୁବରାଜ ସିଂ ବିଷୟରେ ଯେତେ ଯାହା କହିଲେ ବି ଷ୍ଟୋରି ସରିବନି। ଶେଷରେ ଏତିକି କହିବି, ଏ ଭିଡିଓ ବନଉ ବନଉ କୋଉ ଆଙ୍ଗେଲରୁ ଆପଣଙ୍କୁ ଯଦି ଲାଗୁଛି ଟିକେ ବି କୋଉଠି ଭୁଲ ରହିଯାଇଥିବ ବା ଅଲଗା କିଛି ଆପଣଙ୍କୁ ଫିଲ୍ ହଉଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହବ ଏକ ଜବରଦସ୍ତ ଭିଡିଓ ସହିତ 36 ଘଣ୍ଟା ପରେ। ନମସ୍କାର।